ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। ହଷ୍ଟେଲ ପରେ ଆଜି କ୍ୱାର୍ଟର୍ସ ପାଳି। ନୋଟିସ୍ ପରେ କ୍ୱାର୍ଟର୍ସ ଖାଲି କରୁଛନ୍ତି ଲୋକ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ। ଧରାପଡ଼ିଲେ 5 ଆତଙ୍କବାଦୀ। ବିଭିନ୍ନ ରାଜ୍ୟରୁ ଗିରଫ କଲା ଦିଲ୍ଲୀ ପୋଲିସ। ଆଇଇଡି ପ୍ରସ୍ତୁତ କରୁଥିବା ସାମଗ୍ରୀ ଜବତ। ଆଇଏସ୍ଆଇଏସ୍ ସହ ସମ୍ପର୍କ ଥିବା ସୂଚନା। ଓଡ଼ିଶା ଦେଖୁଛି ବିକଶିତ ରାଜ୍ୟ ସ୍ୱପ୍ନ, ହେଲେ ବିକାଶ ପଥର ବାଟ ଓଗାଳୁଛି ଗରିବୀ। ଦାରିଦ୍ର୍ୟ ଦୂର ପାଇଁ ଆନ୍ଧ୍ର P4 formula ଆପଣାଇବେ କି ଓଡ଼ିଶା ସରକାର? ଡିଲର ଚାଉଳ ନ ଦେବାରୁ ତାତିଲେ ଗ୍ରାମବାସୀ। ରାସ୍ତାରେ ବସି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାହାଡ଼ପଡ଼ା ଗାଁ ଲୋକଙ୍କ ପ୍ରତିବାଦ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ। 22,30,000 ଟଙ୍କାର ହେରଫେର କରି ବନ୍ଧା ହେଲେ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ବରଗଡ଼ ଜିଲ୍ଲା ପଦ୍ମପୁର ବିରକେଲସ୍ଥିତ କାର୍ଯ୍ୟାଳୟର କିରାଣୀ କ୍ଷୀରୋଦ ଭୋଇ ଗିରଫ। ପିଅନ ରୂପକ ସାହୁଙ୍କ ଆକାଉଣ୍ଟକୁ ସରକାରୀ ଟଙ୍କା ପଠାଇଥିବା ଅଭିଯୋଗ। ରାଜ୍ୟ ସରକାରଙ୍କୁ ସାର ଚିନ୍ତା। ସାର ସଙ୍କଟ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଓ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ନେପାଳରେ ଯାଜପୁରର 23 ପର୍ଯ୍ୟଟକ ହିଂସା ତେଜିବା ପରେ ଫେରିପାରୁନାହାନ୍ତି ଓଡ଼ିଶା। ସେପଟେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଓ ଆଳି ଅଞ୍ଚଳର ଅନେକ ଶ୍ରମିକ। ଉଦ୍ଧାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଲେ ନିବେଦନ। ନିମାପଡ଼ାରେ ମହିଳା ଓ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଅର୍ଦ୍ଧନଗ୍ନ ଅବସ୍ଥାରେ ବୁଲାଇବା ଘଟଣା। ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଓ ତାଙ୍କ ବନ୍ଧୁକୁ ଗିରଫ କଲା ପୁଲିସ। ଆଇନ ହାତକୁ ନେବା ଅନୁଚିତ କହିଲେ ବୁଦ୍ଧିଜୀବୀ। କୋଇଡ଼ାରେ ଦନ୍ତାର ଉତ୍ପାତ। ଶୋଇଥିବା ବେଳେ ଘରୁ ଟାଣି ଆଣି କଚାଡ଼ି ମାରିଲା ହାତୀ। ସାନ ଇନ୍ଦୁପୁର ଗିରୁଆଲହାଟିଂରେ ଅଘଟଣ। ବନ ବିଭାଗ ପହଞ୍ଚି ନଥିବାରୁ ଉତ୍ତେଜନା। ପୋଖରୀରେ ହାତୀଙ୍କ ଜଳକ୍ରୀଡ଼ା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ନାଠୁଆ ଗାଁ ନିକଟରୁ ଆସିଲା ହାତୀପଲଙ୍କ ରୋଚକ ଦୃଶ୍ୟ। ହାତୀକୁ ଦେଖିବାକୁ ଜମିଲା ଗାଁ ଲୋକଙ୍କ ଭିଡ଼।